ସରିଲା ପ୍ରାର୍ଥୀପତ୍ର ଦାଖଲ। ପଦ୍ମପୁର ଉପନିର୍ବାଚନ ପାଇଁ ସବୁ ଦଳର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବେ ଫୋକସ୍ ପ୍ରଚାର। ନିର୍ବାଚନ ପାଇଁ ହାତରେ କମ୍ ସମୟ ଥିବାରୁ ପ୍ରାର୍ଥୀମାନେ ପ୍ରଚାରକୁ ଗୁରୁତ୍ୱ ଦେଇଛନ୍ତି। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ପ୍ରଚାରକୁ ଜୋରଦାର କରିଛନ୍ତି। ଗାଁ ଗାଁରେ ପ୍ରଚାର କରୁଛନ୍ତି ବର୍ଷା। ବର୍ଷାଙ୍କ ସହ ଦଳର ନେତା ସାମିଲ ହୋଇଛନ୍ତି। ଜଣେ ମହିଳାଙ୍କୁ ବିଜେଡି ପ୍ରାର୍ଥୀ କରିଥିବାରୁ ପ୍ରଚାର ସମୟରେ ଅଧିକ ମହିଳାଙ୍କ ସମର୍ଥନ ବର୍ଷା ସହ ରହିଥିବା ଦେଖିବାକୁ ମିଳୁଛି। ପ୍ରଚାର ସମୟରେ ବର୍ଷା ଭାବବିହ୍ୱଳ ହୋଇପଡ଼ୁଛନ୍ତି। ବାପା ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ପଦ୍ମପୁରରେ ଉପନିର୍ବାଚନ ହେଉଛି। ବିଜୟ ରଞ୍ଜନ ସିଂ ବରିହାଙ୍କର ବଡ଼ ଝିଅ ହେଉଛନ୍ତି ବର୍ଷା। ପ୍ରଚାର ସମୟରେ ବର୍ଷାଙ୍କ ସହ ସାଧାରଣ ଲୋକଙ୍କ ଅନୁକମ୍ପା ରହିଥିବା ଦୃଶ୍ୟମାନ ହେଉଛି। ଆଜି ବର୍ଷା 6ଟି ପଞ୍ଚାୟତରେ ପ୍ରଚାର କରୁଛନ୍ତି। ଏହି ପଞ୍ଚାୟତଗୁଡ଼ିକ ହେଲା ଚର୍ଦାପାଲି, ଲଖମରା, ସେରିଆକେଲା, କସାର, ଦଇଗାଁ, ଜମରତାଲା ଗ୍ରାମ ପଞ୍ଚାୟତ। ଆଜି ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ଯାଞ୍ଚ ହୋଇଛି। ନଭେମ୍ବର 21 ନାମାଙ୍କନ ପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି। ଡିସେମ୍ବର 8ରେ ଭୋଟ ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।